ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର channel SambalpuriVlog GujuratiBahu କେ। ଆଉ ଆଜିକା ହଉଛେ Shivratri. Shivratri ଲାଗି ଆମେ ଯାଉଛୁଁ ଦେଖୁନ୍ ଗୋଟେ ଜାଗାକେ। ପୁରା ଏଇଟା ଗୋଟେ dam ଏ, ବନ୍ଧା ହେଇଛେ dam, ଆଉ ମଝିରେ ପାହାଡ଼ ଅଛେ। ବହୁତ ସୁନ୍ଦର ଜାଗା, ଦେଖିକରି ଆପଣମାନେ ଜାଣିପାରୁଥିବେ। ଆଉ ଜାଗାର ନାଁ ହଉଛେ Kanteswarpur, ଆମର ପଦମପୁରନୁ 10-15 kilometre ଭିତରେ ଅଛେ। ଆଉ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ଇନ ଅଛେ। ଆଉ ଇନକେ ଆମେ ଆସିଛୁଁ ଦର୍ଶନ କରି ଭୋଲେନାଥ କେ। ଆଜି ଯେହେତୁ Shivratri ଏ, ଆଉ ସବୁ ଜାଗାନୁ ଲୋକମାନେ ଆସିଛନ୍, ଯେନ୍ତା ଆମେ ବି ହେନ୍ତା ଆସିଛୁଁ। ଦେଖୁନ୍, ସେ ଜାଗାକେ ଆମେ ପହଞ୍ଚି ଗଲୁନ। ଆଉ ଏଇଟା ଗାଡ଼ି ମଟର ମାନେ ଅଛେ। ଇ ବର୍ଷ ହେତ୍କି ଭିଡ଼ ନାଇଁ ହୋଇ, corona ଲାଗି ଟିକେ ଯେନ୍ତା ହେଲେ ବି ତ disturb ଚାଲିଛେ ଇହାଦେ corona ଲାଗି, ବେଲେ ହେତ୍କି ଭିଡ଼ ନାଇଁ ହୁଏ। ଆଉ ଯେତେ ବି ଲୋକ୍ ଥିଲେ ବହୁତ ମଜା ଲାଗଲା ଆମକୁ। ତ ଲୋକର୍ ସାଙ୍ଗେ କାଣା ଅଛେ, ଭଗବାନ ସାଙ୍ଗେ ମତଲବ ଅଛେ। ଭଗବାନ ଦର୍ଶନ ହେଇପାରିଲା ବୋଲେ ବହୁତ ଖୁସି ଲାଗଲା। ବେଶୀ ଲୋକ୍ ନି ଥାଇ ଯେ ଭଲସେ ଦର୍ଶନ ହେଇପାରିଲା, ନାଇଁ ତ ହେଇ ନାଇଁ ପାରିଥିତା ବୋଇଲେ ଚଲେ। ବହୁତ ଆଡୁ ଲୋକମାନେ ଆସିଥିଲେ। ଆଉ ଏଇଟା ଦେଖୁନ୍, କେଡ଼େ ବଡ଼ Hanuman ମୂର୍ତ୍ତିଟେ ବନା ହେଇଛେ। ଏଇଟା ଏଭେ ବନା ହେଇଛେ, ଏଭେକା ଏଇଟା opening କରାହେଇଛେ ବୋଲି କୁହାଯାଉଛେ। ଆମେ ତ ନାଇଁ ଆସିଥି ଆଗରୁ, ନାଇଁ ଜାନି। ଆଉ ମନ୍ଦିର ବି ଭିତରକେ ଯିମା, ଭିତରକେ ଗଲେ ଆପଣମାନେ ଦେଖିବେ କେନ୍ତା ଅଛେ କାଣା ନାଇଁ। ଆଉ ଏଇଟା ବାହାରେ ଏକା PAN ବାଗିର ଅଛି, ଗୋଡ଼ ଧୋଇକରି ଭିତରକେ ଯିବାର୍ ଲାଗି ସୁବିଧା କରାହେଇଛେ। ଆମେ ଦହେଗାଁର ଦାଦା ବୋହୂ ସାଙ୍ଗେ ଆସିଥିଲୁ, ଆଉ ମୋର୍ ଗୁଟେ ନନ୍ଦଟେ ହେବେ, ସେ ଆଇଛନ୍ ମୋର୍ ସାଙ୍ଗେ, ସେ ଛୁଆ ଗୁଟେ ଯେନ୍ ଆମର୍ ସାଙ୍ଗେ ଆଇଛନ୍। ତ ଚାଲୁନ୍ ଭିତରକେ ଯିମା, ଦେଖମା କାଣା ହଉଛେ କାଣା ନାଇଁ। ଆଉ ମନ୍ଦିରକେ ଏଟା ପଲେଇ ଆସିଛୁଁ। ଏଟା ଯାହାନ ପହଲା ଦୀପ ଜାଲବାର୍ କଥା ବୃଷଭ, ତାକର୍ ଠାନେ ଜାଲୁଛୁ। ଏଟା ମୋର୍ husband shooting କରିଛନ୍, ଏଟା ମୋର୍ ନନ୍ଦ on ମୋର୍ ପାଖେ ଠିଆ ହେଇଛନ୍, ଯେନ୍ ମୋର୍ ଗୁଟେ ଯାହାର୍ ସାଙ୍ଗେ ଆମେ ଯାଇଥିଲୁ ଗାଁ Balangir, ତାଙ୍କର୍ ଝିଅ on. ଆଉ ଏଠାନେ ଏକା ପୂଜା କରୁଛେ। ମନ୍ଦିର ଭିତରକେ ଯାଇ ନାଇଁ ହେଲା, ବହୁତ ଭିଡ଼ ଥିଲା ବେଲେ ବାହାରୁ ହିଁ ଦୀପ ଦୂପା ଜାଲି ଦଉଛେ ମୁଇଁ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ସମସ୍ତେ ପୂଜା କରୁଛନ୍। ବହୁତଟେ ଜାଗା ଥିସି ଇନକା, ଗୁଟେ ଗୁଟେ ବହୁତଟେ ମନ୍ଦିର ଥିସି ନା, ଛୋଟ ଛୋଟ ମନ୍ଦିର ମାନେ ସବୁ ଭଗବାନ ପୂଜା ପାଉଥିସନ୍ ହେନ୍ତା। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି ଜାଗାଟା, ଆପଣମାନେ ଦେଖିକରି ଜାନି ପାରୁଥିବେ। ସବୁଆଡ଼େ ସଫା ବି ଅଛି ମସ୍ତ, ଏତ୍କି ଭିଡ଼ ଥାଇକରି ବି। ଆଉ ଆଜିକା ବହୁତ ପବନ ଦଉଛେ, ପୁରା ପତର ଝଡୁଛେ, ବହୁତଟେ ବର୍ଷା ପାଗ କଲା ବାଗିର କରୁଛେ। ସମସ୍ତେ line ଲମିଛନ୍ ଭିତରକେ ଦର୍ଶନ କରି ଯିବାର୍ ଲାଗି। ଅଧା ଲୋକ ତ ରାତି ଉଜାଗର ବି ରହେସନ୍ ଆଉ ଇନକା ରହେବେ ବି। ବହୁତଟେ ladies ମାନେ line ଲମିଛନ୍ ଦେଖୁଥିବେ, gents ମାନେ ବି ବହୁତଟେ line ଲମିଛନ୍। ହେନ୍ତା ଆମକୁ ବି line ଲମ୍ବାର୍କେ ପଡ଼ିଥିଲା, but ଆମକୁ ଭିତରକେ mobile ନେବାର୍କେ problem ହେଲା ବେଲେ ନାଇଁ ନେଇ, ଆଉ ବେଶୀ ଭିତରକେ ବି ନାଇଁ ଯାଇ, କାଁ ହେଲେ corona ଲାଗି ଟିକେ ଡର ଲାଗୁଛେ ଜାନୁଥିବେ। ପାଖେ ପାହାଡ଼ ଗୁଟେ ଅଛି, ବହୁତ ସୁନ୍ଦର ଲାଗୁଛେ। ଆଉ ସେ ଯେନ୍ ପାଏନ୍ଟା ଦେଖଉଥିଲି ଆପଣମାନଙ୍କୁ ମୁଇଁ ଆସ୍ଲା ବେଲେ, ସେଟା ବି ଟିକେ ଟିକେ ଦିଶୁଛେ, ଦେଖିପାରୁଥିବେ, back ସାଇଡ୍ରେ ଅଛି। ଆଉ ଚାଲୁନ୍, ଇନ କାଣା କାଣା ଅଛେ ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛେଁ। ସକାଲୁ ଆଏବାର୍ ଥିଲା, କିନ୍ତୁ ସକାଲ ବେଲେ କାମ୍ ଥିସି ଜାନିଛନ୍ ladies ମାନଙ୍କର୍, ବେଲେ ଆସି ନି ହେଲା, ହେଥିର୍ଲାଗି ଇହାଦେ ଆଇଛୁଁ। ଇଟା ବି ପଛାଡ଼େ କା ମନ୍ଦିରର ସମସ୍ତେ ବସିଛନ୍, ଯେନ୍ ଯେନ୍ ମାନେ ଦର୍ଶନ କରି ସାରିଥିଲେ ଆଉ ଯେନ୍ ଯେନ୍ ମାନଙ୍କୁ କରବାର୍ ଥିଲା, ବହୁତ line ଲମିଥିଲେ। ବହୁତ ଆଡୁ ଲୋକ୍ ଆଏସନ୍, ଇଟା Chhattisgarh ସାଇଡ୍ରୁ ବି ଆଏସନ୍ ଇନକେ, ଆଉ ଆମର୍ ଏ ପାଖର୍ ଆଖର୍ ଲୋକମାନେ ବି ଇ ମନ୍ଦିରକେ ଦର୍ଶନ କରି ଆଏସନ୍। ଚାନ୍ଦୁଆ ଲଗେଇ ଦେଇଛନ୍ ଖରା ନି ହେବା ବୋଲି କାହାକୁ। ଆଉ ମୁଇଁ ତଲେ କାହିଁ ଇନ ହିଁ ଦୀପ୍ ଜାଲି ଦେଲିନ, ଭିତରକେ ଯିବାର୍କେ ବହୁତ ମୁସ୍କିଲ ହେଲା ବେଲେ ହେଥିର୍ ଲାଗି ଇନ ହିଁ ଦୀପ୍ ଜାଲି ଦଉଛେଁ। ଆପଣମାନେ ଦେଖିପାରୁଥିବେ, ମୋର୍ husband ହିଁ ଇଟା shooting କରୁଥିଲେ ଆଉ ମୁଇଁ ପୂଜା କରୁଥିଲି ବେଲେ ହେଥିର୍ ଲାଗି। ଦେଖୁନ୍ କେନ୍ତା ଭିଡ଼ ଥିଲେ, ହେତ୍କି ଭିଡ଼ ଥି ଭିତରକେ ଯାଇ ନି ହୁଏ, ଭଲ୍ ନି ହୁଏ। ଗୋଟେ କଥାରେ ଅଛି, ଭଗବାନକେ ଯେନୁ ଡାକଲେ ଭଗବାନ ଶୁନସନ୍, ହେନ୍ତା ମୁଇଁ ବାହାରୁ ଡାକୁଛେଁ ଭଗବାନକେ, ଆଉ ଶୁନବେ ନ, ମୁଇଁ ଆସିଥିଲି ବୋଲି ଜାନବେ ନ। ଆଉ ଭଗବାନ ପାଖେ ଯାଇକରି ଖାଲି ଡାକଲେ ଭଗବାନ ନାଇଁ ଶୁନନ୍। ଆଉ ଗୋଟେ ଏଇଟା ମନ୍ଦିର ଥିଲା ସେ ଭିତରେ, ସେନକା ବି ଏଇଟା ଆମେ ଦୁହି ଜଣ ପୂଜା କଲୁ ଆଉ ଦର୍ଶନ କଲୁ। ନଡ଼ିଆ ଫଟାବାର ଥିଲା, ନଡ଼ିଆ ଫଟେଇ ଦେଲୁ ଭିତରକେ ଯାଇକରି। ଆଉ ବହୁତଟେ ଇ ଭିତରେ ଭିତରେ ଛଅଟା ସାତଟା ମନ୍ଦିର ଅଛେ। ଦେଖୁଛନ୍, ଏଟା ବି ଗୋଟେ, ଏଇଟା Hanuman ଅଛନ୍, ହନୁମାନଙ୍କର ପୂଜା ଚାଲିଛେ। ଏଠାନେ ଗୋଟେ ମନ୍ଦିର, ଏଇଟା ଗୋଟେ ମନ୍ଦିର ଅଛି, ଇନକା ଆମେ ନଡ଼ିଆ ଫଟାଲୁ। ଆଉ ଏତ୍କି ବ୍ୟସ୍ତ ଥିଲୁ ଯେ ନଡ଼ିଆ ଆଉ ଘିନବାର୍ କେ ବି ଭୁଲି ଯାଇଥିଲୁ, ଯେନ୍ଟା ଯେତ୍କି ଥିଲା ଭଗବାନ ମାନଙ୍କୁ ଚଢ଼େଇ ଦେଲୁ ଆଉ ଜାନବେ ନ ମହାପ୍ରଭୁ ମାନେ ବେଲୁ। ଆଉ ଇନ ପ୍ରସାଦର ବ୍ୟବସ୍ଥା କରାଯାଇଛେ, ପୁରା ଲୋକ୍ ଖାଉଥିଲେ ବି ପ୍ରସାଦ ଇନ ଥାଇ କରି। ଆମେ କିନ୍ତୁ ନାଇଁ ଖାଇନ, ଯେହେତୁ ସେ ମୋର୍ ସାଙ୍ଗେ ଯେନ୍ ଯାଇଥିଲେ ସେ ଝିଅଟା, ସେ କାଣା ଉପାସ କରିଥିଲେ। ମୁଇଁ ତ ସୋମବାର ନାଇଁ କରେ, ଛାଡ଼ିଦେଲେ ନାଇଁ କରେ ବୋଲସନ୍ ବେଲେ ନାଇଁ କରି। ଆଉ ଏଇଟା ଦେଖୁନ୍, ଭ୍ୟୁ କେନ୍ତା ମସ୍ତ ଲାଗୁଛେ ସେ ଡ୍ୟାମ୍ର, ମସ୍ତ ଅଛେ। ଆଉ ଏନ୍ତା ଜାଗା ମାନକେ ଗଲେ ସତେ ମନଟା କେତେ ଶାନ୍ତି ଲାଗ୍ସି ସତେ। ଆଉ ଆମେ କା 3 ବଜେନୁ ବାହାରି ଯାଇଥିଲୁ ଖାଇ ପିଇ କରି ଦୁପହର 3 ବଜେ, ଆଉ ହେନକେ ଯାଇଥିଲୁ। ଆଉ ଦେଖୁନ୍, ହେରା ଖାଇ ଖୁଆ କରି ଅଲଗା ମାନେ ହାତ ଧୋଉଛନ୍, ଭୋଗ ଦିଆ ହଉଛେ, ଡାଲମା ଭାତ ଖାଉଛନ୍ ସମସ୍ତେ। ଆମେ ପୂଜା କରି ସାରିଲୁନ, ଏଇଟା ଯାଉଛୁଁ। ଏତ୍କି ପବନ ଧୋକା ଦଉଛେ ଯେ ନି କହୁନ, ପୁରା ପତର ମାନେ ଝଡ଼ି ଯାଉଛେ, ସବକିର କପଡ଼ା ଲତା ନୁ ଉଡ଼ି ଯାଉଛେ। କେଁ ହେଲା ଯେ ଏତେ ପବନ ଦଉଛେ, ଜନା ନାଇଁ ଯିବାର୍, ସେଟା ଭଗବାନ କେ ଜନା ବଲସିନ। ପୁରା କେତନି କେତେ ପବନ ହଉଥିଲା। ଆଉ ଆମେ ତ ଭାବୁଥିଲୁ ବର୍ଷା ବୁର୍ଷି ହେଇଯିବା ନ କେନ୍ସେ ବୋଲିକରି ଡର ଲାଗୁଥିଲା, ଯେହେତୁ ଆମେ ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ଯାଇଥିଲୁ, ହେଥିର୍ ଲାଗି ବୋଲିକରି। ଆଉ ଇନା ଇ ମନ୍ଦିରକେ ସାରମୁ ପୂଜା କରି, ଇନୁ ଫେର୍ ଆଉ ଗୁଟେ ନିକେ ଯିବାର ଅଛେ। ତ ଚାଲୁନ୍, ଇନୁ ଫେର୍ ଯିମା ମୀନା ବଜାର, କାଁ କାଣା ହଉଛେ ମୀନା ବଜାର ନ ଫେର୍ ଦେଖମା।
I never stop to see you cry. I never listen to your tears and praise. Oh no, I never stop to see you try. I never listen to the words you say. Oh no, I never look your eyes of sorrow. I never listen to your cries of pain. You get the love and I don't care. I'm sometimes foolish and so vain. Oh no, I never told you that I love you. When all you did, you took from me. But honey, if you ever leave me, I'll never make it up, okay? Oh no, oh no. Oh no. I never leave you anyway. I never ever let you go. Oh no, I never care about the rain. So forgive me if I can say, yeah. I never ever let you cry. I never ever let you cry. I never stop to let you try. I never stop to let you try. I never ever let you go. Oh no, I listen to the words you say. I give you all my heart and pray. Yeah. I never stop in my way. I never stop for you, my babe. Oh no, I never stop to let you care. You all I want, you are my soul, soul, oh, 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 oh.
We're gonna keep it low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me, consider your message received. When you said you couldn't take us too seriously, I must admit I was relieved.
'Cause I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. So when you stop paying so much attention, and when you're moving in another direction, don't worry, I get it. I meant what I said when I said it, lady. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now. No, I never wanna play happy families with you, but I like having you around. I'm fully aware this is a flash in the pan, but we can still have fun for now. Yeah, we can still have fun for now. Oh, we can still have fun for now.
ଇଟା ଆମେ ସେନୁ ଆସିକରି ଇଟା ବିରିପାଲିକେ ଆଇଛୁଁ। ବିରିପାଲି ବି Padampur ପାଖେ ହିଁ ଅଛେ। ଆଉ ସେନକା ବି ବହୁତ ଭଲସେ ଯାତ୍ରା ହେସି, ଜାଗର ଯାତ୍ରା। ଆଉ ଏନ ବି ଏନ୍ତା ବିକା ବୁକି କରୁଛନ୍, ଯେନ୍ଟା ମେଲା ମୁଲି ବସିଛେ। ବହୁତ ଜାଗାନୁ ଲୋକ୍ ଇନକେ ବି ଦେଖି ଦୁଖା ଆସିଛନ୍। ଆଉ ଚାଲୁନ୍ ହେନ୍ତା ଯିମା, ଇଟା ତ ବାହାରେ ଅଛୁଁ, ଭିତରକେ ନି ଯିବାତେ। ଆଉ ଇଟା ଆମେ ମୟୂର ପଙ୍ଖ ଦେଖୁଛୁଁ ଘିନବାର୍ ଲାଗି ଯେ ଆକ୍ଚୁଆଲି କହବାର୍ କେ ଗଲେ ମୟୂର ପଙ୍ଖଟା ଟିକେ ପତଲା ଲାଗୁଥିଲା ଯେ ଆମେ ନାଇଁ ଘିନଲୁ। ତାର୍ ସାଙ୍ଗେ ଏଟା କଥା ଲାଗୁଛନ୍ ଆଉ ଦେଖୁଛନ୍। ଆଉ ମତେ ମୁଇଁ ମନା କଲି ନି ନଉ ବୋଇଲି, ଆଉ ନିଜେ ବି ନି ନେଲେ। ଆଉ ସେ ଲୋକକେ କହିଲେ କି ଯେବେ ଆସିଲେ ଆନିଦେବ ବୋଲିକରି। ଭଲଟା ଏଟା ଦେଖା ହଉଛେ ଯେ ପୁରା ପତଲା ଅଛେ। ଦେଖୁନ୍, ଆପଣମାନେ ଦେଖିକରି ଜାନି ପାରୁଥିବେ। ଆଉ ମୟୂର ପଙ୍ଖ ହେନ୍ତା ହିଁ ମୁଇଁ ଘରେ ଗୁଟେ ରଖିଛେଁ, ମତେ ଛୁଆମାନେ ଦେଇଥିଲେ, କିନ୍ତୁ ସେଟା ଦିନକେ ଦିନ ବଡ଼୍ ହେତେଲ୍ ଯାଉଛେ, ବିଶ୍ୱାସ ନାଇଁ କରନ୍ ଆପଣମାନେ। ଆଉ ଦେଖୁନ୍ କେନ୍ତା ମସ୍ତ ବୁଝଉଛେ ସେ ଲୋକ୍, କାଣା ବୁଝଉଛେ ଯେ ମୁଇଁ ଭଏସରେ ଜାନିକରି ନି ଦେଇ। ଚାଲୁନ୍ ଫିର୍ ଭିତରକେ ଯିମା। ତ ଇଟା ବି ହଉଛେ ଲିଙ୍ଗଫୁଟା ମନ୍ଦିର୍। ଆପେ ଆପ୍ ଫୁଟିଥିଲା ଲିଙ୍ଗ କୁହାଯାଏସି, ମୁଇଁ ତ ନାଇଁ ଜାନେ। ଛୁଆ ମୁଇଁ ଜନମ୍ ହେଲା ଆଗରୁ କେତେ ବରଷ ଆଗରୁ ହେଇଥିବା ନାଇଁ ଜାନି। ଯେନ୍ଟା ଇତିହାସ କହୁଛେ ସେଟା ଆମକୁ ମାନବାର୍ କେ ପଡ଼୍ସି। ଆଉ ଭଗବାନର ଜିନିଷ୍ ଥି ମଜାକ୍ କରବାର୍ କେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଟା ବହୁତ ଇନକା ବି ଦୁକାନ ବଜାର ସବୁ ବସିଛେ। ଲୋକ୍ ନିଜର୍ ବାଟେ ନିଜେ ଘିନା ବିକା କରୁଛନ୍। ମସ୍ତ, ବହୁତ ଦିନ ପରେ ଇ ମାହୋଲ ଦେଖବାର୍ କେ ମିଲଲା। ବର୍ଷେ ହେଇଗଲାନ କିଛି ଏନ୍ତା ଜିନିଷ୍ ନାଇଁ ହେଇପାରୁଥାଇ, ଇହାଦେ ହଉଛେ। ଆଉ ବହୁତ ଖୁସି ଲାଗଲା ଇ ଜିନିଷ୍ ଦେଖିକରି। ପ୍ଲେଟ୍ ପୁଲାଟ୍ ବହୁତ ଜିନିଷ୍ ଅଛେ, nail polish ଫେଲ୍ polish, ଟିକଲି ଟୁକଲା ସବୁ ବିକ୍ରି ହଉଛେ, କିନ୍ତୁ ମୁଇଁ କିଛି ନାଇଁ ଘିନି ଇନ, କାଁ ହେଲା କି ଯେନ୍ଟା ଟାଉନରେ ମିଲୁଛେ ସବୁ ଇନ ମିଲୁଛେ। ତ ମହାପୁରୁ ଦର୍ଶନ କରି ଯାଇଛୁଁ, ତ ମହାପୁରୁ ଦର୍ଶନ କରବାରଟା just shooting କରିଦେଲି ମୁଇଁ ଟିକେ, ମତେ ଭଲ୍ ଲାଗଲା ଯେ, ନାଇଁ ତ ଘିନା ବିକା କିଛି ନାଇଁ କରି ମୁଇଁ। ଏଇଟା ଛୁଆମାନଙ୍କର ସାମାନ ମାନେ, ପାଉଡର, ଟିକଲି, ଇଟା ସେଟା, ତ ଛୁଆମାନେ ଘିନଲେ ଭଲ୍ ଲାଗ୍ସି, ବଡ଼ମାନଙ୍କୁ ଇ ସବୁ ଘିନବାର୍ କେ ହେତ୍କି ଭଲ୍ ନାଇଁ ଲାଗେ। ଏତେ ଭିଡ଼୍ ଥିଲା ଯେ ଘିନ୍ମି ବୋଇଲେ ବି ଘିନି ନି ପାରନ୍ ଆପଣମାନେ। ମୁଇଁ ବହୁତ ଥର ଏନ୍ତା ହେସି, ଯାଇଥିସି ଗୁଟେ ଆଉ କରସି ଗୁଟେ, ଘିନ୍ମି ବୋଲି ଭାବିଥିସି, କିନ୍ତୁ ଭୁଲି ଯାଏସି ବହୁତେ ଜିନିଷ୍। ତ ମନ୍ଦିର୍ ପାଖେ ଇଟା ଆସିଗଲୁନ, ମନ୍ଦିର୍ କେ ଯାଉଛୁଁ ଇଟା। ମନ୍ଦିର୍ ଭିତରକେ ତ ପୁରା ନାଇଁ ପଶୁଁ, ବାହାରୁ ହିଁ ଦର୍ଶନ କର୍ମା। ଟିକେ ଡର୍ ବି ଲାଗୁଛେ, ଗୁଟେ ଜିନିଷ୍ ପ୍ରୋବ୍ଲେମ୍ ଇହାଦେ ସବୁଆଡ଼େ ହଉଛେ କୋଭିଡର ଲାଗି, ଜାନୁଛ। ତ ଦେଖୁନ୍, ଏଟା ବଢ଼ିଆ ସଜେଇ ଦେଇଛନ୍ ପୁରା ଏଠାନେ ଯେ ଦେଖବା ଗୁଟେ ବିହାଘରଟେ ହଉଛେ ବଲବା। ସତେ ଆଜି ବିହାଘର ବାଗିର୍ ଦିନ ହିଁ ହେ, ମହାପ୍ରଭୁଙ୍କର ଦିନ ଏ। ତ କେନ୍ତା ନି କହେବେ, ଇଆଡ଼େ ଗୁଟେ କିଏ ଗୁଟେ ଆଇଛନ୍ ପ୍ରବଚନ ଦେବାର୍ କେ, ତ ସେନ ଲେଡିଜ୍ ମାନେ ବସି ପଡଲେନ, ଜାଗା ଆବରିଛନ୍। ଲେଡିଜ୍ ମାନଙ୍କର କଥା ତ ଜାନିଛନ୍, ଯେନ ଜାଣା ହେଲେ ଲାଗି ପଡ଼ିଥିସନ୍ ନିଜର୍ ଲାଗି ଜାଗା ଟିକେ ଲାଗି। ଆଉ ଇଆଡ଼େ ବି ବହୁତ ଏନ୍ତା କୋଭିଡର ନିୟମ ପୁରା ମନା ଚାଲିଛେ, ଦେଖୁଥିବେ ସବୁଆଡ଼େ ବାଡ଼ା ମାନେ ଲଗା ହେଇଛେ। ଆଉ ଇନକା ଦୀପ ଦୁପା ସବ୍ ଜାଲୁଛନ୍, ତ ଇନକା ଆମେ ବି ଜାଲିଦେଲୁ ଆଉ ଜୁହାର ଜୁରି କରିଦେଲୁ। ଆଉ ଭିତରକେ ନାଇଁ ଯାଇ ମୁଇଁ ବାହାରୁ ହିଁ ସୁଟିଂ କଲି। ଭିତରକେ ଯିବାର୍କେ ବହୁତ ଭିଡ଼ ଥିଲେ, ଆଉ ଭିଡ଼ ଭିତରେ ଇହାଦେ ନାଇଁ ଯିବାର୍ କଥା। ଆସିଛୁଁ ଯେ ବହୁତ ଭିତରକେ ଯିବେ କହି ନି ହୁଏ, ମହାପ୍ରଭୁର୍ ପାଖେ ହେଇଛୁଁ, କିଛି ନି ହୁଏ, କିନ୍ତୁ ଜୀବନକେ ଡରଟେ ଥିସି, କାଁ କର୍ମା, ଡର୍ ଗୁଟେ ଦେଇ ଯାଇଛେ ଇ ଜିନିଷଟା ବେଲେ ଡର୍ ଲାଗୁଛେ। ଇନ ବହୁତ ଲୋକ୍ ପୂଜା ପାଠ କରୁଛନ୍, ଦେଖି ପାରୁଥିବେ, ବହୁତ ଆଡୁ ଲୋକ୍ ଆଇଛନ୍। ଇନକା ବି ଭାତ ଡାଲମା ସବୁ ଭୋଗ ଦିଆ ହଉଥିଲା, ଦଉଥିଲେ, ସମସ୍ତେ ଖାଇଲେ ବି, ବହୁତ ଲୋକ୍ ଖାଉଥିଲେ ଇନକା। ଆଉ ଦେଖୁନ୍, ମସ୍ତ ସୁନ୍ଦର ହେଇଛେ ମନ୍ଦିର ମାନେ, ଲୋକ୍ ବାକ୍ ଗହଲ ଚହଲ ବହୁତ ବଢିଆ ଲାଗୁଛେ। ପୁରା ମାହୋଲଟା ବହୁତ ଶାନ୍ତି ଲାଗୁଛେ। ତ ସାଙ୍ଗମାନେ, ଆଜିର୍ ବ୍ଲଗ୍‌ଟା କେନ୍ତା ଲାଗଲା ଆପଣମାନଙ୍କୁ କହେବେ। ଆପଣମାନଙ୍କୁ ଆଜି ଯେତ୍କି ପାରଲି ବୁଲଲି, ଦେଖାଲି ମହାପ୍ରଭୁର୍ ଜାଗାକେ ଆସିକରି। ଆଉ ଆପଣମାନେ ମୋର୍ନୁ କାଣା ଚାହୁଁଛନ୍, କାଣା ଚେଷ୍ଟା କରସନ୍, ସେଟା ବି ମତେ କହେବେ, କେନ୍ତା ଟାଇପ୍‌ର ବ୍ଲଗ୍ ଚାହେଁସନ୍। ମୁଇଁ ତ ଆଜି ଆଇଥିଲି ବୁଲି ବେଲେ ମୋର୍ ଘରର୍ ବ୍ଲଗ୍ କରି ନି ପାରେ, ଯେନ୍‌କେ ଆଇଥିସୁଁ ସେନର୍‌ଟା ହିଁ ଦେଖାସୁଁ, ସମସ୍ତଙ୍କର୍ କଥା ମୁଇଁ ବୋଲି ନିସେ। ତ ମୁଇଁ ଇନ୍‌କେ ଆଇଛେଁ, ତ ଇନର୍‌ଟା ଦେଖଉଛେଁ। ଇହାଦେ ଚପଲ ଚୁପଲା ଆମର୍ ରଖିକରି ଯାଇଥିଲୁ, ଅଛେ କି ନି ଦେଖୁଛେଁ, ମୋର୍ ଚପଲ ଅଛେ ଇଟା। ଆଉ ଯିବାର୍‌କେ ବି ଟାଇମ୍ ହେଇଗଲାନ, 6:30 ଆଡ଼େ ହେଲାନ। ଆଉ ପଦମପୁରକେ ଯିବାର୍‌କେ ପଡ଼ବା ଆମକୁ, ତ ହେଥିର୍ ଲାଗି ଆମେ ବାହାରି ଆସ୍ଲୁନ ବାହାରକେ। ଦେଖିପାରୁଥିବେ ଆପଣମାନକେ, ଦେଖଉଛେଁ ମୁଇଁ। ଆଉ ଜାଗାଟା ଖେଇ ଖୁଆ କରି ସବୁ ପକେଇଛନ୍, କେନ୍ତା ହେଇଯାଇଛେ। ଆଉ ଇନ ଆଇସ୍କ୍ରିମ୍ ଗୁଟେ ଖାଇବାର୍ ଅଛେ, ଖାଇକରି ସିଧା ଘରକେ ଯିବାର୍ ଅଛେ। ତ ସାଙ୍ଗମାନେ, ଆଜିର୍ ବ୍ଲଗ୍ କେନ୍ତା ଲାଗଲା ଜରୁର କହେବେ, ଆଉ ଭୁଲ୍ ଥିଲେ ମାଫ କରବେ, ଠିକ୍ ଥିଲେ ବି କହେବେ, ଆଉ କାଣା ଚାହୁଁଛନ୍ ମୋର୍ନୁ ମତେ ବତାବେ କମେଣ୍ଟରେ। ଆମେ ଆପଣଙ୍କର ଇଚ୍ଛା ଲାଗି ହିଁ ବ୍ଲଗ୍ ବନାସି, ଆପଣମାନେ ଯେନ୍ତା ଚାହେଁବେ ହେନ୍ତା ଆପଣମାନଙ୍କୁ ଦେଖାମି, ଯେନ୍ଟା ପସିବୁଲ୍ ଏ ବୋଲୁନ୍ ତ। କେତେ ଜନ୍ ଇମ୍ପସିବୁଲ୍ ଜିନିଷ୍ ବି କହେସନ୍, ଯେନ୍ଟା କରି ନାଇଁ ହୁଏ। ତ ଏଇଟା ଦେଖୁନ୍, ଆମେ ଆଇସ୍କ୍ରିମ୍ ଖାଉଛୁଁ। ତ ସରଲା, ରହୁଛେଁ, ଜୁହାର।